ସାଧାରଣତଃ ଝିଅମାନେ ନିଜ ତ୍ୱଚା ଏବଂ କେଶର ଅଧିକ ଯତ୍ନ ନେଇଥାନ୍ତି। ନିଜକୁ ସୁନ୍ଦର କରି ସଜେଇବା ସହିତ ନିଜ କେଶକୁ ଘନ ଓ ମଜବୁତ କରିବା ପାଇଁ ନାନା ପ୍ରକାରର ପନ୍ଥାକୁ ଆପଣେଇଥାନ୍ତି। ଆଜିକାଲିର ସୋସିଆଲ ମିଡିଆ ଯୁଗରେ ହାତ ପାହାନ୍ତରେ ସବୁ ସମସ୍ୟାର ସମାଧାନ ରହିଥାଏ। କିନ୍ତୁ କେଶ ଝଡ଼ିବା ଆଜିକାଲି ଯୁବପିଢ଼ିଙ୍କ ପାଇଁ ଏତେ ବଡ଼ ସମସ୍ୟା ହୋଇଯାଇଛି ଯେ ଯାହାର ସମାଧାନ ପାଇଁ ଯେକୌଣସି ଉପାୟ ଦେଲେ ମଧ୍ୟ କମ୍ ପଡ଼ିଯାଉଛି। ତେବେ ଆସନ୍ତୁ ଜାଣିବା ମୁଖ୍ୟତଃ କେଶ ଝଡ଼ିବାର କାରଣ କ'ଣ ଓ କ'ଣ କଲେ ଆପଣଙ୍କ କେଶ ଘନ ଏବଂ ଲମ୍ବା ରହିବ। ଦର୍ଶକ ବନ୍ଧୁ, ସବୁବେଳେ ଚିନ୍ତା, କାମର ଚାପ, ବୟସ, ପରିବେଶ ପ୍ରଦୂଷଣ, ଗର୍ଭଧାରଣ ସମସ୍ୟା ପାଇଁ କେଶ ଝଡ଼ିଥାଏ ତାହା ନୁହେଁ। ଅନେକ ସମୟରେ ଆମ ଶରୀରରେ କେତୋଟି ନିର୍ଦ୍ଦିଷ୍ଟ ଖାଦ୍ୟସାର ଅଭାବ ହେତୁ କେଶ ଝଡ଼ିବା ସମସ୍ୟା ମଧ୍ୟ ସୃଷ୍ଟି ହୋଇଥାଏ। ରକ୍ତହୀନତାରେ ମଧ୍ୟ ହିମୋଗ୍ଲୋବିନର ମାତ୍ରା କମ୍ ରହୁଥିବା କାରଣରୁ କେଶ ଝଡ଼ିବା ସମସ୍ୟା ଦେଖାଯାଏ। ଲୌହସାର ଅଭାବରେ କେଶର ଘନତ୍ୱ ପତଳା ହେବା ସହ ଥକ୍କା ଲାଗିବା, ଅଳ୍ପ କାମ କରି ହାଲିଆ ଲାଗିବା, ମୁଣ୍ଡ ବୁଲାଇବା ପରି ସମସ୍ୟା ଦେଖାଯାଏ। ଖାଦ୍ୟରେ ପାଳଙ୍ଗ, ସଜନା ଶାଗ, ମସୁର ଡାଲି, କଦଳୀ, ସଜନା ଛୁଇଁ, ଅଣ୍ଡା, ଖଜୁରୀ ସାମିଲ କରିବା ଦ୍ୱାରା ଲୌହସାରର ଉଚିତ ମାତ୍ରା ପ୍ରାପ୍ତ ହୋଇଥାଏ, ଯାହାଦ୍ୱାରା ଶରୀର ସୁସ୍ଥ ରହିବା ସହିତ କେଶକୁ ମଧ୍ୟ ପୋଷଣ ମିଳିଥାଏ। କେବଳ ସେତିକି ନୁହେଁ, ବରଂ ଭିଟାମିନ୍ ଏ ର ଅଭାବ କାରଣରୁ ମୁଣ୍ଡର ତ୍ୱଚା ରୁକ୍ଷ ଏବଂ ଶୁଷ୍କ ହୋଇଯାଏ, ଯାହାଦ୍ୱାରା କୁଣ୍ଡାଇ ହେବା, ରୁପି ସମସ୍ୟା ଅଧିକ ଦେଖାଯାଏ ଏବଂ କେଶ ଝଡ଼ିବା ସମସ୍ୟା ଦେଖାଯାଏ। ହଳଦିଆ ଏବଂ ନାରଙ୍ଗୀ ରଙ୍ଗର ଫଳ ଓ ପନିପରିବା, ବିଭିନ୍ନ ପ୍ରକାର ଶାଗ, କଲିଜା, ମାଛ ଓ କ୍ଷୀରଜାତୀୟ ଦ୍ରବ୍ୟ ଭିଟାମିନ୍ ଏ ର ଉତ୍ତମ ସ୍ରୋତ ଅଟେ। ତେଣୁ ଆପଣ ଯଦି ଘନ ଓ ଲମ୍ବା କେଶ ଚାହୁଁଛନ୍ତି, ତେବେ ଏହିସବୁ ନିୟମ ଆପଣାନ୍ତୁ ଏବଂ ନିଜ କେଶର ଠିକ୍ ଭାବରେ ଯତ୍ନ ନିଅନ୍ତୁ। Bureau report, Leo news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।